ନମସ୍କାର, ଆଜି ଆସନ୍ତୁ ଯିବା ଆରବ ସାଗରର ମାଣ୍ଡଭି ବିଚ୍। ଦେଖନ୍ତୁ କେମିତି ଡ୍ରାଗନ୍ ଫ୍ରୁଟ୍ ଚାଷ କରିଛନ୍ତି। ମାଣ୍ଡଭି ବିଚ୍ ପାଖାପାଖି ପହଞ୍ଚି ଗଲୁଣି। ମୋତେ ଫାଷ୍ଟ ଦେଖି ଲାଗିଲା ଜାହାଜ ଗୁଡ଼ା ଭାଙ୍ଗି ଯାଇଛି, ହେଲେ ନାଇଁ, ଏଠି ଜାହାଜ ଗୁଡ଼ା ତିଆରି ହେଉଛି, ଏଠି କାମ ଚାଲିଛି ଏଠି ସବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଣ୍ଡଭି ବିଚ୍, ଯେଉଁଟାକି ଆରବ ସାଗର। ଆଗ ଟିକେ ପଇଡ଼ ପିଇଦେବା, ତାପରେ ବୁଲିବା। ଏବେ ଅଟୋ ଉପରେ ବସି ଆମର ବୁଲିବା ଷ୍ଟାର୍ଟ ହେଇଯାଇଛି। ଆଉ ଏଠିକା ପାଣି ବହୁତ ଗୋଳିଆ, ଦେଖନ୍ତୁ କେମିତି ପୁରା ମଇଳା ଦେଖାଯାଉଛି। ବିଚ୍ଟା ବି ବହୁତ ଛୋଟ, ଆମ ପୁରୀଠୁ ତ ବହୁତ ଛୋଟ, ବହୁତ ଅଳ୍ପ ଲୋକ ଥିଲେ। ଖରା ବି ବହୁତ ହେଉଥିଲା, ତ ଆମେ ବାହାରିଲୁ 15-20 କିଲୋମିଟର ଡିଷ୍ଟାନ୍ସରେ ଥିବା 72 ଜୈନାଳୟକୁ। ଏବେ ଆମେ ଆସି ସେଇ ମନ୍ଦିରରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ଏଠି କେମିତି ସବୁ ଠାକୁର ଅଛନ୍ତି ଆଉ କେମିତି ପୂଜା ପାଉଛନ୍ତି। ମନ୍ଦିରରେ ଏବେ ବି କାମ ଚାଲିଛି, କାମ ସରିନି। ଦେଖନ୍ତୁ କେମିତି କାମ ହେଉଛି। ପୁରା ମନ୍ଦିର ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଦେଖନ୍ତୁ କେମିତି ଫୁଲର ସବୁ କାମ ହେଇଛି ଏଥିରେ। ଏବେ ଚାଲନ୍ତୁ ଭିତରକୁ ଯିବା। ମଝି ମନ୍ଦିରରେ ଯିଏ ଅଛନ୍ତି, ଇଏ ହେଉଛନ୍ତି 24ତମ ତୀର୍ଥଙ୍କର ଲର୍ଡ଼ ମହାବୀର। ଆଉ ତାଙ୍କ ଚାରିପଟେ ଘେରିକି ରହିଛନ୍ତି 72 ଜଣ ତୀର୍ଥଙ୍କର। ଏମିତି ଛୋଟ ଛୋଟ 72ଟି ମନ୍ଦିର ଏଠି ଅଛି। ଚାଲନ୍ତୁ ଦେଖିବା ସେ ମନ୍ଦିର ଭିତରେ ସବୁ କିଏ କିଏ ଠାକୁର ଅଛନ୍ତି। ଇଣ୍ଡିଆରେ ଯେଉଁ 72ଟି ଜୈନମାନଙ୍କର ପୀଠ ଅଛି, ସେଇଠି ଯେଉଁ ଠାକୁରମାନେ ପୂଜା ପାଉଛନ୍ତି, ସେଇମାନଙ୍କର ପ୍ରତିମୂର୍ତ୍ତି ଆଉ ତାଙ୍କ ନାଁ ଏଠି ଦର୍ଶା ହେଇଛି। ଏ ମନ୍ଦିର 1982 ମସିହାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବି ତାଙ୍କର କାମ ଚାଲିଛି। ଏଠି ଜଣ ଜଣଙ୍କୁ ପଚାରିଲେ, ଯେଉଁମାନେ କାମ କରୁଛନ୍ତି ସେମାନେ 22 ବର୍ଷ ହେଲା କାମ କଲେଣି। ଆଉ ଯେଉଁମାନେ ବି ଟିକେ ତାଙ୍କର ବୟସ ଅଧିକା ହେଇଯାଉଛି, ସେମାନେ ତାଙ୍କ ପର ପିଢ଼ିକୁ ବି ଶିଖାଉଛନ୍ତି। ସେମାନେ ବି ଆସିକି ପୁଣି ସେମିତି ନିଷ୍ଠାରେ ସବୁ କାମ କରୁଛନ୍ତି। ମନ୍ଦିର 80 ଏକର ଏରିଆରେ ହେଇଛି। ୟା ଭିତରେ ଭୋଜନାଳୟ ବି ଅଛି ଆଉ ଧର୍ମଶାଳା ବି ଅଛି। ଏ ମନ୍ଦିରର ପତାକା ଆମ ମନ୍ଦିରର ପତାକା ଠାରୁ ଟିକେ ଅଲଗା। ଆମ ମନ୍ଦିରମାନଙ୍କରେ ଯେମିତି ପଥରରେ ସବୁ କାରୁକାର୍ଯ୍ୟ ହେଇଛି, ଏଠି ସେମିତି ହ୍ୱାଇଟ୍ ମାର୍ବଲରେ ସବୁ ପ୍ରକାରର କାରୁକାର୍ଯ୍ୟ ହେଇଛି। ଯଦି ଆପଣ କେବେ ମାଣ୍ଡବିକୁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିଶ୍ଚୟ ମନ୍ଦିରକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ ଏହାର ସୁନ୍ଦରତା।